ଢେଙ୍କାନାଳ ପୌରାଞ୍ଚଳକୁ 4 ଦିନିଆ ସଟଡାଉନ ଘୋଷଣା କରାଯାଇଛି। ଗତ 10 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ କାଲିଠାରୁ 30 ତାରିଖ ଯାଏ 4 ଦିନ ସଟଡାଉନ ରହିବ। ଢେଙ୍କାନାଳ ଟାଉନ ପୌରାଞ୍ଚଳର ସମସ୍ତ 23ଟି ୱାର୍ଡରେ ସଟଡାଉନ ଲାଗୁ ହେବ। ପ୍ରଶାସନ ପକ୍ଷରୁ କାଲି ଓ 28 ତାରିଖ ସଟଡାଉନ ଘୋଷଣା କରାଯାଇଛି।
ଜୀବନର ସୁରକ୍ଷା ଦୃଷ୍ଟିରୁ ସଂକ୍ରମଣ ଅଧିକ ନ କରିବା ପାଇଁ 27/8/2020 ଠାରୁ 28/8/2020 ତାରିଖ 2 ଦିନ ପାଇଁ ଢେଙ୍କାନାଳର ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିବ।
ସେପଟେ ସପ୍ତାହାନ୍ତ ସଟଡାଉନ ପାଇଁ 29 ତାରିଖ ଶନିବାର ଓ 30 ତାରିଖ ରବିବାର ମଧ୍ୟ ସହର ବନ୍ଦ ରହିବ। 4 ଦିନ ପାଇଁ ପୌରାଞ୍ଚଳ ସଟଡାଉନ ହେଉଥିବାରୁ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ବୋଲି ପୌର ପ୍ରଶାସନ ଘୋଷଣା କରିଛି। 4 ଦିନ ସଟଡାଉନ ହେଉଥିବା ଖବର ଜଣାପଡ଼ିବା ପରେ ମାର୍କେଟରେ ଆଜି ପ୍ରବଳ ଗହଳି ଦେଖିବାକୁ ମିଳିଛି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
7 ଦିନ ଭିତରେ ଆମର କରୋନା ସଂକ୍ରମଣ ଢେଙ୍କାନାଳ ସହରରେ ବହୁତ ବଢ଼ି ବଢ଼ି ଆସିଛି। ସେୟାକୁ ଦୃଷ୍ଟିରେ ରଖିକିରି, ଲୋକଙ୍କର ସୁରକ୍ଷା ପାଇଁ, ଲୋକଙ୍କର ଜୀବନକୁ ଅଗ୍ରାଧିକାର ଦିଆଯାଇକରି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ଆମେ ଆସନ୍ତାକାଲି ଏବଂ ପରଦିନ 2 ଦିନ ଧରି ଢେଙ୍କାନାଳ ସହରକୁ ସଟଡାଉନ୍ ଘୋଷଣା କରିଛୁ। ଏବଂ ତାକୁ ଛାଡ଼ିକି ମଧ୍ୟ ନର୍ମାଲି ଆମର ଯେଉଁ ପୂର୍ବରୁ ଯେଉଁ 2 ଦିନ ଥିଲା ଶନିବାର ରବିବାର, ତାକୁ ବି ସେ 2 ଦିନ ବି ସଟଡାଉନ୍ ରହିବ। ଯାହାଫଳରେ 4 ଦିନ ଭିତରେ ଆମେ ସାରା ସହରକୁ ଆମେ ପୁରା ତନଖି କରିବୁ, ଡୋର୍ ଟୁ ଡୋର୍ ସର୍ଭେ କରିବୁ ଏବଂ ଆଉ କେଉଁଠି କେଉଁ ସସ୍ପେକ୍ଟ ଥିବେ ଯେଉଁ କରୋନା ପଜିଟିଭ୍ ଡିଟେକ୍ଟ କରିବା ପାଇଁ ଆମେ ସେଟାକୁ ବ୍ୟବସ୍ଥା କରିବୁ।